ପେଟ୍ରୋଲ ବଦଳରେ ପାଣି। ଥରେ ଭାବନ୍ତୁ, ଆପଣ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ପମ୍ପକୁ ଯାଇଛନ୍ତି ଆଉ ସେଠାରେ ଆପଣଙ୍କ ଗାଡ଼ିରେ ପେଟ୍ରୋଲ ବଦଳରେ ପାଣି ଭରାଯାଉଛି। ଗୋଟିଏ ପଟେ ପେଟ୍ରୋଲ ଡିଜେଲର ମହଙ୍ଗା ମାଡ଼ ଲୋକଙ୍କୁ ଚିନ୍ତାରେ ପକାଇଥିବା ବେଳେ ଅନ୍ୟପଟେ ପୁରା ଟଙ୍କା ଦେଲା ପରେ ମଧ୍ୟ ପେଟ୍ରୋଲରେ ଅପମିଶ୍ରଣ କରାଯାଇଛି। ଏମିତି ହିଁ ଏକ ଖବର ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶର ସୋଲନ ଜିଲ୍ଲା ନାଲଗଡ଼ ସିଟି ପେଟ୍ରୋଲ ପମ୍ପରେ। ଏହି ଘଟଣାର ସତ୍ୟତା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଗାଡ଼ି ବଦଳରେ ବୋତଲରେ ତେଲ ଭରିଥିଲେ ଜଣେ ଗାଡ଼ି ଚାଳକ। ଯେତେବେଳେ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବା କର୍ମଚାରୀ ପେଟ୍ରୋଲ ଭରିବା ଆରମ୍ଭ କରିଥିଲେ, ସେତେବେଳେ ମେସିନ୍ରୁ ପେଟ୍ରୋଲ ନୁହେଁ ବରଂ ପାଣି ବାହାରିଥିଲା। ପେଟ୍ରୋଲ ବଦଳରେ ଲୋକଙ୍କୁ ପାଣି ବିକ୍ରି କରାଯାଉଥିଲା। ଆଉ ଏହାପରେ ପେଟ୍ରୋଲ ପମ୍ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏପରିକି ନିଜେ ପେଟ୍ରୋଲ ପମ୍ପ କର୍ମଚାରୀ ମଧ୍ୟ ଏହା ପାଣି ବୋଲି ସ୍ୱୀକାର କରିଥିଲେ ଆଉ ମୋବାଇଲରେ ଭିଡିଓ କରୁଥିବା ଲୋକମାନଙ୍କୁ ରେକର୍ଡିଂ କରିବାକୁ ମନା କରିଥିଲେ। ତେବେ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏଭଳି ପେଟ୍ରୋଲ ପମ୍ପର ଲାଇସେନ୍ସ ରଦ୍ଦ କରିବା ସହ ପେଟ୍ରୋଲ ପମ୍ପ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ହୋଇଛି। ଏଇଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।